2019 ବର୍ଷକୁ ବିଦାୟ ଓ ନୂତନ 2020 ବର୍ଷକୁ ସ୍ୱାଗତ ପାଇଁ ରାୟଗଡ଼ା ସହରର ଜନସାଧାରଣ ଅତି ଆନନ୍ଦର ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସନ୍ଧ୍ୟା ସମୟରୁ ହିଁ ସହରର ଗୌତମ ନଗର, ଗାନ୍ଧୀନଗର, ଇନ୍ଦିରାନଗର, ଜ୍ୟୋତିମହଲ, ପ୍ରେମ ପାହାଡ଼, ବିଦ୍ୟାନଗର ଅଞ୍ଚଳର ଘର ସାମ୍ନାରେ ବିଭିନ୍ନ ରଙ୍ଗ ବେରଙ୍ଗର ଝୋଟିମାନ ଦେଇଥିଲେ। ପ୍ରାୟ 3 ଘଣ୍ଟା ପୂର୍ବରୁ ନୂତନ ବର୍ଷ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିଲା। ଠିକ୍ ଘଣ୍ଟା ଘଣ୍ଟା 12ଟା ବାଜିବା ମାତ୍ରେ ଆତସବାଜିରେ ନବବର୍ଷକୁ ପରସ୍ପର ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରି ନବବର୍ଷକୁ ସ୍ୱାଗତ କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ନବବର୍ଷ ପାଳିତ ହୋଇଯାଇଛି। ନୂତନ ବର୍ଷ 2020 ଶାନ୍ତି ଶୃଙ୍ଖଳା ଓ ସମୃଦ୍ଧି ବର୍ଷ ହେବ ବୋଲି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ପୋଲିସ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ ଜଣାଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଶୁଭ କାମନା କଲୁ, ସମସ୍ତଙ୍କୁ ଆମେ ସ୍ୱାଗତ କଲୁ।
ଘର ଆଗରେ ରଙ୍ଗୋଲି କଲୁ, ବାଣ ଫାଣ ଆଣି ଫୁଟେଇଲୁ, ଗୀତ ଲଗେଇ ଡ୍ୟାନ୍ସ କରୁଛୁ, ଏବେ ବି ମସ୍ତି କରୁଛୁ ଆଉ ମିଠା ଖାଇଲୁ, କେକ୍ କାଟିଲୁ, ବହୁତ ଏନ୍ଜୟ କଲୁ।
ଲୋକମାନଙ୍କ ପାଇଁ କ'ଣ ସନ୍ଦେଶ ନୂଆ ବର୍ଷ?
ଲୋକମାନଙ୍କୁ ଏଇ ସନ୍ଦେଶ କି ଆଉ 2019 ଯାହା ବି କିଛି।